ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ଆଜି ଆମ କମ୍ପାନୀରେ ପ୍ରୋଗ୍ରାମ୍ ଅଛି ମିନି ମାରାଥନର। ସେଥିପାଇଁ ମୁଁ ବାହାରିଲି ଆଜି 6ଟା ବେଳେ ଆସି କମ୍ପାନୀରେ ପହଞ୍ଚିବା ପାଇଁ ପଡ଼ିବ, କାହିଁକିନା 6ଟାରେ ଆମକୁ ଆଟେଣ୍ଡାନ୍ସ ପକେଇକି ରନିଂ ପାଇଁ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। କାହିଁକିନା ସେମାନେ ପରମିସନ୍ ନେଇଥାନ୍ତି ଯେ ଏଇ ସମୟରୁ ଏଇ ସମୟ ଭିତରେ ଆମକୁ ରନିଂ କମ୍ପ୍ଲିଟ୍ କରିବାର ଅଛି। ରନିଂ ପାଇଁ ଆମକୁ ସବୁ ଦେଇଦେଲେ ଡ୍ରେସ୍ କୋଡ଼୍ ଆଉ ବେସ୍ କୋଡ଼୍, କାହିଁକିନା ଏଇ ଡ୍ରେସ୍ କୋଡ଼୍, ବେସ୍ କୋଡ଼୍ ମାଧ୍ୟମରେ ସେମାନେ ମାନେ ବାଛିବେ ଯେ କିଏ ଫାଷ୍ଟ ଆସିଲା, କିଏ ସେକେଣ୍ଡ ଆସିଲା। ତାପରେ ଆମକୁ ଦେଇଦେଲେ ପାଣି ବୋଟଲ ଆଉ କଦଳୀ। ଆମେ ଧରିକି ଚାଲିଲୁ ୱାର୍ମ ଅପ୍ ଏକ୍ସରସାଇଜ ପାଇଁ। ଜାପାନିଜ କଲଚରରେ ତମେ କାମକୁ ଯିବା ପୂର୍ବରୁ ଆଗେ ୱାର୍ମ ଅପ୍ ଏକ୍ସରସାଇଜ କରିବ, କାହିଁକିନା ବଡି ରିଲାକ୍ସେସନ୍ ହେଲା ପରେ ମାଇଣ୍ଡ ଭଲସେ ତମେ କାମରେ ଲଗେଇ ପାରିବ। ସେଇଥିପାଇଁ ଆମେ ସିଫ୍ଟ ଆରମ୍ଭରୁ ଆଗେ ୱାର୍ମ ଅପ୍ ଏକ୍ସରସାଇଜ କରୁ, ତାପରେ ଆମ ଅଫିସିଆଲି ଆକ୍ଟିଭିଟି ପାଇଁ ଆମେ ଡ୍ୟୁଟିକୁ ଯାଉ। ତ ସେଇଭଳି ଆମେ ସମସ୍ତେ ଆସିକି ଏକଜୁଟ ହେଇଗଲୁ ଏକ୍ସରସାଇଜ ପଏଣ୍ଟରେ। ୟା ପରେ ଆନାଉନ୍ସ ହେବ ମାଇକ୍ରେ, ଆମେ ଏକ୍ସରସାଇଜ ଷ୍ଟାର୍ଟ କରିବୁ, ତାପରେ ଯାଇକି ରନିଂ ଷ୍ଟାର୍ଟ ହେବ। ତ ସମସ୍ତେ ଏକ୍ସରସାଇଜ ଆରମ୍ଭ କରିଦେଲୁ। ଏକ୍ସରସାଇଜ ସରିଲା ପରେ ଆମକୁ କୁହାହେଇଛି ଯେ 4 କିଲୋମିଟର ରନିଂ ହେବ। ସେଇ 4 କିଲୋମିଟର ତମେ ୱିଥ୍ ସେଫ୍ଟି, ମାନେ କୌଣସି ପ୍ରକାର ଯଦି ତୁମକୁ କିଛି ମାନେ ଫିଲ୍ ହେବ ଯେ ହାର୍ଟ ପ୍ରୋବ୍ଲେମ୍ କିମ୍ବା ନିଶ୍ୱାସ ନେବାରେ ପ୍ରୋବ୍ଲେମ୍, ତୁମେ ସେଇଠି ବନ୍ଦ କରିଦେବ। ତ ସମସ୍ତେ ଆସିକି ରନିଂ ପାଇଁ ଛିଡ଼ା ହେଇଗଲେ ଏଇଠୁ। ତ ଆମର ରନିଂ ଷ୍ଟାର୍ଟ ହେଇଗଲା। ରନିଂ କରି କରି ଆମେ ଚାଲିଲୁ 4 କିଲୋମିଟର ପର୍ଯ୍ୟନ୍ତ ରନିଂ କରିବା ପାଇଁ। ଦେଖିବା, ମୁଁ ବି ଫାର୍ଷ୍ଟ ଟାଇମ୍ ଦୌଡ଼ୁଛି, କାହିଁକିନା ଆଗରୁ ଦୌଡ଼ ଥିଲା, ଆମେ ଦୌଡ଼ି ପାରୁଥିଲୁ, କିନ୍ତୁ ଏବେ ବହୁତ ସମୟ ହେଲାଣି ରନିଂ ନାହିଁ, ଅଭ୍ୟାସ ନାହିଁ। ଦେଖ, ଏଠି କେହି ଠକେଇ ପାରିବେନି। ମୁଁ ଯେଉଁ ଗ୍ରୀନ୍ କାର୍ଡ଼ଟା ଦେଖିଲି, ସେ ଗ୍ରୀନ୍ କାର୍ଡ଼ଟାକୁ ହିଁ ସେଇ ରନିଂ ଟର୍ଣ୍ଣିଂ ପଏଣ୍ଟରେ ଆଣିକି ଏଠି ସବମିଟ୍ କରିବା ପାଇଁ ପଡ଼ିବ। ଝିଅ ପୁଅ ସମସ୍ତେ ପାର୍ଟିସିପେଟ୍ କରୁଥିଲେ, ସେମିତି କେହି ନାହିଁ ଯେ ଝିଅ ପାର୍ଟିସିପେଟ୍ କରିବେନି, ପୁଅ ଖାଲି ପାର୍ଟିସିପେଟ୍ କରିବେ, ସେମିତି କିଛି ନାହିଁ। ତ ସମସ୍ତେ ଆମେ ରନିଂ କମ୍ପ୍ଲିଟ୍ କରିସାରିକି ଆସିକି ଗୋଟେ ଜାଗାରେ ବସିଲୁ। ଏମାନେ କେତେ ଖୁସି ହେଉଛନ୍ତି, ମଜା କରୁଛନ୍ତି, ବଢ଼ିଆ ଲାଗେ। ଏଇ ଯେଉଁ ମାନେ ଏଇଟା କମ୍ପାନୀ ଏଇଥିପାଇଁ କରେ ଯେ ସମସ୍ତେ ଏକଜୁଟ ହୁଅନ୍ତୁ, ମାନେ ମିଳାମିଶା କରନ୍ତୁ, ନିଜକୁ ରିଲାକ୍ସେସନ୍ କରନ୍ତୁ, ବେଟର୍ ଫିଲ୍ କରନ୍ତୁ। ଖାଲି ସବୁବେଳେ କାମ ତାର ମାନେ ସେଇଆ ନୁହଁ। ଆମେ କାମ କରିବା ସହିତ ଏନ୍ଜୟମେଣ୍ଟ ବି ହେବା ଦରକାର, ସବୁବେଳେ ମାଇଣ୍ଡ ଆକ୍ଟିଭିଟି ରହିବା ଦରକାର। ତାପରେ ଆୱାର୍ଡ଼ ଦେବା ନେବା କାମ ଆରମ୍ଭ ହେଇଗଲା। ମୁଁ ଏଠି ଟିକେ ମଜାମସ୍ତି କରିଦେଲି। ଡିଜେ ସଙ୍ଗ ବାଜୁଥିଲା, ତ ସେଇଠି ମୁଁ ବି ଟିକେ ଡିଜେ ବଜେଇ ଦେଇକି ମଜାମସ୍ତି କରିଦେଲି। ଦେଖ, ଲାଇଫରେ ସବୁବେଳେ ମଜାମସ୍ତି କରିବା ଦରକାର, କାହିଁକିନା ମଜାମସ୍ତି ଯେଉଁଠି ନାହିଁ, ଲାଇଫ୍ ପୁରା ବୋରିଂ। ଆକ୍ଚୁଆଲି ସେତେବେଳେ ଆପଣ ଭାବୁଥିବେ ମୁଁ କ'ଣ ଡିଜେ ବଜାଉଛି। ନା, ଏମାନେ ସବୁ ବାହାର ଟିମ୍ ଆସିଥିଲେ, ସେମାନେ ହିଁ ଡିଜେ ବଜାଉ। କିନ୍ତୁ ଆମେ ଫୁଲ୍ ମସ୍ତିରେ ବିଜି। ଏତେ ବିଜି ଲାଇଫ୍ ଭିତରେ ନା କମ୍ପାନୀ କାମ, ସେ ସବୁବେଳେ ଆସ, ଡ୍ୟୁଟି କର, ନିଜ କାମ କମ୍ପ୍ଲିଟ୍ କର, ସବମିଟ୍ କର ରିପୋର୍ଟ, ଏଇସବୁ ଭିତରେ ନା ନିଜ ଖୁସିଟାକୁ ଭୁଲି ଯାଇଥାନ୍ତି। ସେଇଥିପାଇଁ କମ୍ପାନୀ ଏଇଭଳିଆ ପ୍ରୋଗ୍ରାମ୍ ଆରମ୍ଭ କରେ, କାହିଁକିନା ନିଜେ ନିଜେ ଖୁସି ରୁହ, ମେଣ୍ଟାଲି ସମସ୍ତେ ଭଲରେ ରୁହ। ତାପରେ ଆମେ ଆମ ଖାଇବା ନେଲୁ, ଖାଇବା ପାଇଁ ଆମେ ବସିଲୁ ଖାଇବା ପାଇଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ନିଜ ପରିବାର ସହିତ ଏମିତି ଖୁସିରେ ଥାନ୍ତୁ।